ଏଇ କାର୍ଯ୍ୟକ୍ରମରେ ଆପଣଙ୍କ ମୁହଁରେ ବାଜିବ। ଏଇ କାର୍ଯ୍ୟକ୍ରମରେ ଯେମିତି ଆପଣଙ୍କୁ ନିମନ୍ତ୍ରଣ ଦିଆହେଇଥିଲା, ସେମିତି ମତେ ମଧ୍ୟ ନିମନ୍ତ୍ରଣ ଦିଆହେଇଥିଲା। ଅନ୍ୟମାନେ ମଧ୍ୟ ଅତିଥି ଆସିକି ପହଞ୍ଚିଛନ୍ତି। ଆଉ ନିଶ୍ଚିତ ରୂପରେ ଯେହେତୁ ବାପାଙ୍କର ଗୋଟେ ନୂଆ ଆରମ୍ଭ ହେଉଛି, ତ ଗୋଟେ କ୍ୟୁରିଓସିଟି ଥିଲା ମନ ଭିତରେ, କ'ଣ ହେଉଛି, ଓଡ଼ିଶାରୁ ଏତେ ଲୋକ ଆସିଛନ୍ତି କୋଣ ଅନୁକୋଣରୁ। ତ ସମସ୍ତଙ୍କୁ ନୂଆ ବର୍ଷ, କାଲିଠୁ ଓଡ଼ିଆ ନୂଆ ବର୍ଷର ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବା ପାଇଁ କାଲିଠୁ ହିଁ ମୁଁ ବୁଲୁଛି। ସବୁ ଜାଗାରେ ପହଞ୍ଚିକି ଲୋକମାନଙ୍କୁ ଅଭିନନ୍ଦନ ଜଣାଉଛି। ମୋ କନଷ୍ଟିଚୁଏନ୍ସି ଭିତରେ ବି ପଣା ସଂକ୍ରାନ୍ତି, ମା ବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ ପାଇଁ ବି ସବୁ ସ୍ଥାନରେ ବୁଲୁଛି ମୁଁ। ନିଶ୍ଚିତ ରୂପରେ ଆସିକି ଅନ୍ୟମାନେ ଯେଉଁଭଳି ଭାବରେ ଅତିଥିମାନେ ଛିଡ଼ା ହେଇଛନ୍ତି, ସେଇଭଳି ମୁଁ ମଧ୍ୟ ଆସିକି କେବଳ ମୋର ଲୋକମାନଙ୍କୁ ଭେଟିକି ଓଡ଼ିଆ ନବବର୍ଷର ଶୁଭେଚ୍ଛା ଅଭିନନ୍ଦନ ଜଣେଇକି ଯାଉଛି।
କଂଗ୍ରେସରେ ବି ଅଛନ୍ତି ଆପଣ, ଏବେ ବି କଂଗ୍ରେସରେ ଅଛନ୍ତି?
ମୁଁ ଅଛି, ଏବେ ସସ୍ପେଣ୍ଡେଡ୍ ଅଛି ଦଳରୁ। ଦଳର କୌଣସି କାମରେ ଇନଭଲ୍ଭ ନାହିଁ। ମୁଁ ଏବେ ସସ୍ପେଣ୍ଡେଡ୍ ଅଛି ଦଳରେ ଆଜ୍ଞା। ମୁଁ ଏବେ ତା ବିଷୟରେ କିଛି କହିପାରିବି ନାହିଁ। ନିଶ୍ଚିତ ରୂପରେ ଯୁବପିଢ଼ିଙ୍କ ଯେତେବେଳେ କଥା ଉଠେ, ମୁଁ ହେଉଛି ଜଣେ ବିଧାୟିକା ହିସାବରେ ଆପଣ ମୋର ବିଧାନସଭାରେ ବି ମୋର ଶୁଣିପାରୁଥିବେ, ମହିଳାମାନଙ୍କ ପାଇଁ, ଯୁବମାନଙ୍କ ପାଇଁ ଏମ୍ପ୍ଲୟମେଣ୍ଟ କେମିତି ହେଇପାରିବ ପୁରା ଓଡ଼ିଶାରେ, ଆମର ଜିଲ୍ଲାରେ, ଆମ କନଷ୍ଟିଚୁଏନ୍ସିରେ, ସବୁ ଦିଗରେ ମୁଁ ପୁରା ଭୋକାଲି ଲୋକଙ୍କ ପାଇଁ ଲଢ଼େଇ କରୁଛି। ତ ନିଶ୍ଚିତ ରୂପରେ ଆଜିକା ସମୟରେ ସମସ୍ତ ଯୁବବନ୍ଧୁମାନଙ୍କୁ ବି, ମହିଳାମାନଙ୍କୁ ବି ସାହସ ଦରକାର। ତ ଆମକୁ ଦେଖିକି, ଯୁବମାନଙ୍କୁ ଦେଖିକି ନିଶ୍ଚିତ ରୂପରେ ସେମାନଙ୍କର ବି ବିଶ୍ୱାସଟା ବଢୁଛି, ସେମାନଙ୍କ ବି ଆଗ୍ରହ ବଢୁଛି କି ସେମାନେ ବି ଆଗକୁ ଆସିପାରିବେ, ରାଜନୀତିରେ ବସିପାରିବେ।